ଆଜି ମୁଁ ଆପଣମାନଙ୍କୁ ଆଣିଛି ଗୋଟେ ବହୁତ ହି ଡେଞ୍ଜରିୟସ୍ ପ୍ଲେସ୍କୁ। ଆଉ ଆଜି ଆମେ ଏଇ ଜାଗାରେ କେମିତି ସୁରକ୍ଷିତରେ ବାହାରିକି ଯିବା ଏଇ ଜାଗାରୁ, ମୁଁ ଆପଣଙ୍କୁ ଦେଖେଇବି। ଏତେ ଜୋରେ ଖରା ହେଉଛି ଯେ ଏଇଠି ପୁରା ସବୁ ଗଛ ପତ୍ର ଯାହା ବି ଅଛି ପ୍ରାୟ ଶୁଖିଯାଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଗୋଟେ ଡାଳ ବି ପଡ଼ିଛି, ଇଏ ବି ପୁରା ଶୁଖିଯାଇଛି। ଆକୁ ଆମେ ଜାଳିବା ପାଇଁ ବ୍ୟବହାର କରିପାରିବା, କାହିଁକି କହିଲେ ୟାର ଇଏ ଶୁଖିଲା ପତ୍ର ବହୁତ ହି ଜାଳିବାରେ ସାହାଯ୍ୟ ହେବ ଆମକୁ। ଆଉ ୟାକୁ ଆମେ ନେଇଯିବା। ଖରା ହେଉଛି ଏବେ, ଆଉ ହାଲିଆ ବି ବହୁତ ହେଇଗଲେଣି। ଆଉ ଅଳ୍ପ ବାଟ ରହିଲା। ଏବେ ଏଇଠାରେ ବହୁତ ବୁଦା ବି ଅଛି, ସେଠି ଆମକୁ ବୋଧେ ମିଳିଯାଇପାରେ ପକ୍ଷୀମାନଙ୍କର ଅଣ୍ଡା, କାରଣ ଏଇ ଜାଗାରେ ପକ୍ଷୀମାନେ ରହନ୍ତି ବହୁତ। ଚାଲନ୍ତୁ ଦେଖିବା, କାଳେ ଖାଇବାକୁ କିଛି ମିଳିଯିବ। ବହୁତ ବି ଭୋକ ଲାଗିଲାଣି। ଏବେ ଆମକୁ ଗୋଟେ ବୁଦାମୂଳ ଦେଖାଗଲା, ଏଇଠି ଆମକୁ ନିଶ୍ଚିନ୍ତ ଖାଇବା ମିଳିବ। ଜଲ୍ଦି ଚାଲନ୍ତୁ। ଏବେ ଆମେ ବୁଦା ଟିକେ ଆସିଛେ ହାରି, ଯେଉଁଟାରେ କି ପକ୍ଷୀମାନେ ରୁହନ୍ତି। ଏଇଠାରେ ବି ବହୁତ ହି ଡେଞ୍ଜରିୟସ୍ ଜାନୁଆର ବି ରହନ୍ତି, କାରଣ ଏଇଠି ଆମକୁ ବହୁତ ସାପ ବି ଦେଖିବାକୁ ମିଳିପାରେ, କିନ୍ତୁ ଆମକୁ ସମ୍ଭାଳିକି ରହିବାକୁ ପଡ଼ିବ। ଏଇଠି ଆମେ ପକ୍ଷୀମାନଙ୍କର ଅଣ୍ଡା ବି ପାଇପାରିବା। ଏଇଠି କିଛି ମିଳିଲାନି, ଆଗରେ ଆହୁରି ବି ଅଛି ବୁଦା, ଆମେ ସେଇଠି ବି ଦେଖିପାରିବା। ଆସ ଆସ। ଏଇଠି ଆମକୁ ସମ୍ଭାଳିକି ରହିବାକୁ ପଡ଼ିବ, କାରଣ ଏଇଠି ସାପ ହେଇକା ବି ରହିପାରନ୍ତି। ଏଇଠି ଦେଖ ଦେଖ, ଆମକୁ ଏବେ ମିଳିଗଲା ଗୋଟେ ପକ୍ଷୀର କି କାହାର ଗୋଟେ ଆନିମଲର ଗୋଟେ ଅଣ୍ଡା ଅଛି। ଏଠି ଦେଖ, ତିନିଟା ଅଣ୍ଡା ଅଛି ଏବେ ଏଠି। ଏବେ ଆମେ ଆହୁରି ଆଗକୁ ଯିବା, ଆକୁ ସେଇ ଜାଗାରେ ଖାଇବା ଦେଖିବା, କାଳେ କେଉଁଠି ପାଣିର ସୁବିଧା ଅଛି, କାରଣ ସେମିତି ଖାଇଲେ କାଳେ ତଣ୍ଟିରେ ଲାଗିବ। ପାଣି ପାଖରେ ହିଁ ରହିକି ଆମେ ତାକୁ ଖାଇବା। ଆସନ୍ତୁ। ଆମକୁ ଏବେ ଗୋଟେ ବଢ଼ିଆ ଜିନିଷଟେ ମିଳିଲା ଏବେ, ୟାକୁ ରୁଞ୍ଝ କୁହନ୍ତି। ଇଏ ମାଛ ଧରନ୍ତି ଏଇ ଜିନିଷରେ। ଆକୁ ବୋଧେ ନଦୀ ଯେତେବେଳେ ବଢ଼ି ଆସେ ସେଇ ଟାଇମ୍ରେ ବୋଧେ ବହି ଆସିଛି ଏଇ ଜାଗାକୁ। ଆମକୁ ମିଳିଯାଇଛି ଏବେ ଇଏ। ଆମେ ଆଗକୁ ପାଣି ପାଖକୁ ଗଲେ ସେଠି କାଳେ ମାଛ ମିଳିବ, ଆମେ ତାକୁ ବି ଧରିବାକୁ ଆମକୁ ସୁବିଧା ହେବ। ଚାଲନ୍ତୁ ଆମେ ଦେଖିବା ଆଗରେ କେଉଁଠି ପାଣି ଅଛି। ଦୂର ଯାଏଁ ଏଇଠାରେ କିଛି ବି ନାହିଁ। ଆଉ ଏଇଟାରେ ବଞ୍ଚିବାକୁ ଯଦି ଚାହୁଁଛନ୍ତି ତାହେଲେ ଆଗକୁ ଚାଲି ଚାଲି ଯାଆନ୍ତୁ, ଆଗ ଜମାରୁ ରୁହନ୍ତୁ ନାହିଁ। ଆଉ ଯେଉଁଠାରେ ବି ହିଁ ପାଣି ମିଳୁଛି ସେଇ ପାଖରେ ହିଁ ରୁହନ୍ତୁ, ଆଉ କିଛି ଉପାୟ ନାହିଁ ଏଇଠାରେ।
ଆମକୁ ଟିକେ ପାଣି ମିଳିଯାଇଛି। ଏଠି ଟିକେ ଗାତ ଅଛି ଆଉ ସେଇଟାରେ ପାଣି ବି ଜମା ହେଇକି ଅଛି। ଆମକୁ ସେଇଟାକୁ ହିଁ ଏବେ ଟିକେ ପିଇଦେବାକୁ ପଡ଼ିବ। ସ୍ୱଚ୍ଛ ପାଣି ଅଛି, ତାକୁ ଆମେ ପିଇଦେବା କଥା। ବହୁତ ହି ଶାନ୍ତି ଲାଗିଲା ଏବେ, କାରଣ 10 କିଲୋମିଟର ଚାଲିଲା ପରେ ଏବେ ଟିକେ ନାକୁ ପାଣି ମିଳିଛି। ଆହୁରି ପୁଣି ଆଗକୁ ଅଛି। ଆମକୁ ନଦୀ ପାଖକୁ ଯିବାକୁ ହିଁ ଅଛି। ନଦୀ ପାଖରେ ଆମକୁ ମିଳିପାରିବ ମାଛ। ଏଇଟାକୁ ଚୁଆ କୁହନ୍ତି। ମିନିମମ୍ 3 ଘଣ୍ଟା ପରେ ଆମେ ନଦୀ ପାଖକୁ ଆସିଲେ। ଏବେ ନଦୀ ପାଖରେ ଆସିକି ବହୁତ ହି ଶାନ୍ତି ଲାଗୁଛି। ଆଉ ଦେଖିପାରୁଥିବେ, ପୁରା ସ୍ୱଚ୍ଛ ପାଣି। ଏବେ ଆମେ ଏବେ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ରେ ଏବେ ଅଛେ। ଆଉ ରିଏଲି I Hope କି ଆପଣମାନେ ବି ଏନ୍ଜୟ କରିବେ। ପ୍ଲେସ୍ ପୁରା ସୁନ୍ଦର ପ୍ଲେସ୍। ଆଉ ଏଇ ଜାଗାକୁ ଆପଣମାନେ ଆସିଲେ ବି ବହୁତ ଏନ୍ଜୟ କରିବେ। ଆଉ କିନ୍ତୁ ବହୁତ କଷ୍ଟ ହେଲା। 3 ଘଣ୍ଟା ପରେ ଏବେ ଆମେ ଏଇ ଜାଗାରେ ପହଞ୍ଚିଛେ। ଏଇ ଜାଗାରେ ଆମେ ଏବେ ଅଣ୍ଡା ଯେଉଁ ଆଣିଛେ, ପକ୍ଷୀ ଅଣ୍ଡାଟିକୁ ଏଠି ହିଁ ଖାଇବା। ଭୋକ ଜୋର ଲାଗିଲାଣି ଆଉ ଏନର୍ଜି ବି ସେଇଥିରୁ ବହୁତ ମିଳିବ। ଦେଖିବା ଏଇଠି କାଳେ ମାଛ ଆମେ ଧରିପାରିବା। ଯଦି ଧରିପାରିବା, ତାହେଲେ ଖାଇବା। ପୁରା ସ୍ୱଚ୍ଛ ପାଣି ଇଏ ଅଛି ଆଉ ବହୁତ ହି ମିଠା ଲାଗୁଛି ଆଉ ଶାନ୍ତି ବି ମିଳୁଛି। ଏତେ ସମୟ ଆସିଲା ପରେ ଚାଲିକି ପାଣି ପିଇବାରେ ଆଉ କିଛି ଅଲଗା ହିଁ ମଜା ଅଛି। ଏଠି ଅଣ୍ଡାକୁ ଖାଇବା। ବହୁତ ହି ହାଲିଆ ଲାଗୁଛି। ଆଉ ଏଇ ଜାଗାରେ ଅଣ୍ଡାକୁ ଖାଇଲେ ହିଁ ଲାଭ ଅଛି, କାରଣ ପାଣି ପାଖରେ ଅଛି, କିଛି ପ୍ରୋବ୍ଲେମ୍ ବି ହେବନି। ଆଗରୁ ଏବେ ଛୁରୀଟାକୁ କାଟିଦେବା, କାରଣ ଛୁରୀଟାକୁ ଫଟେଇକି ହିଁ ଆମେ ଖାଇବା ଏବେ। ଚଳିବ, ଟେଷ୍ଟି ଅଛି। ଏବେ ଆମର ଲାଷ୍ଟ ଅଣ୍ଡା ରହିଲା, ତାକୁ ଆମେ ଖାଇଦେବା ଜଲ୍ଦି, କାରଣ ଏଇଥିରୁ ଆମକୁ ବହୁତ ପ୍ରୋଟିନ୍ ମିଳିବ। ଏହି ଜାଗାରେ ରହିବାକୁ, ସର୍ଭାଇଭ୍ କରିବାକୁ ହେଲେ ଏମିତିଆ ଜିନିଷ ହିଁ ଖାଇକି ଆମକୁ ରହିବାକୁ ପଡ଼ିବ। ବହୁତ ହି ଟେଷ୍ଟି ଥିଲା ଇଏ, କିନ୍ତୁ ବହୁତ ହି ଏନର୍ଜି ବାଲା। ଆମକୁ ଏଥିରୁ ବହୁତ ଏନର୍ଜି ମିଳିବ। ଦେଖିବା ଏଇଠି ଆମକୁ ମାଛ ମିଳୁଛନ୍ତି କି ନାହିଁ। ଏବେ କିଛି ବି ମାଛ ଆମକୁ ମିଳିଲାନି, କାରଣ ଖରା ପାଇଁ ସବୁ ମାଛ ଗଭୀରକୁ ପଳେଇଛନ୍ତି। ଆଉ ମୋତେ ଗୋଟେ ବଟଲ ବି ମିଳିଛି, ଯେଉଁଥିରେ କି ଆମେ କିଛି ପାଣି ବ୍ୟାଗରେ ନେଇପାରିବା। ଆଗକୁ ନେଇକି ଆମେ ଏଇଠାରେ ତ ରାତିରେ ରହିବା ପାଇଁ ପାଣି ପାଖରେ କରିପାରିବାନି କିଛି। ଆମେ ଟିକେ ଆଗକୁ ଯାଇକି